ଦାଣ୍ଡିଆ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କରିଥିବା 9th street banquet hall seal କଲା ବିଏମ୍ସି। 13 ଓ 14 ରାତିରେ ଦାଣ୍ଡିଆ କାର୍ଯ୍ୟକ୍ରମ ପାଇଁ ହୋଇଥିଲା ପ୍ରସ୍ତୁତି। ଅନଲାଇନରେ ବିକ୍ରି କରାଯାଇଥିଲା ଟିକେଟ୍। ମହାମାୟାଙ୍କ ମହାଷ୍ଟମୀ। କୋଭିଡ କଟକଣା ସହ ମଣ୍ଡପରେ ଚାଲିଛି ଦୁର୍ଗାଷ୍ଟମୀ ପୂଜା। ବେଦମନ୍ତ୍ର ସାଙ୍ଗକୁ ଚଣ୍ଡୀପାଠରେ ପୂଜା ଅର୍ଚ୍ଚନା। ସେପଟେ ଶକ୍ତିପୀଠରେ ନବମୀ ନୀତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଲେ ଡିଏମ୍କେ ସାଂସଦ କାନିମୋଇ କରୁଣାନିଧି। ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଥିବା ସମସ୍ୟା ନେଇ କଲେ ଅବଗତ। ସମାଧାନ ଦିଗରେ ସହଯୋଗ ପାଇଁ କଲେ ଅନୁରୋଧ। କୋରାପୁଟର ଅଭାବନୀୟ ଘଟଣା। ଖେଳିବା ପାଇଁ ମୋବାଇଲ ନ ଦେବାରୁ ଛାତ୍ରଙ୍କ ଆତ୍ମହତ୍ୟା। ବେକରେ ଶାଢ଼ୀ ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ିଲେ ଅଷ୍ଟମ ଶ୍ରେଣୀର ଛାତ୍ର। ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ 2535 ସକ୍ରିୟ ସଂକ୍ରମିତ। ଆଜି 323 ନୂଆ ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରେ ବଢୁଛି ଆକ୍ଟିଭ କେସ୍ ସଂଖ୍ୟା। ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ମନୀଷଙ୍କ ମୃତ୍ୟୁ ମାମଲାକୁ ନେଇ ବଢୁଛି ରହସ୍ୟ। କନ୍ଧମାଳରେ ସ୍ପେଶାଲ ସ୍କ୍ୱାଡ୍ରେ ଆଜି ଦୁଇ ଜଣଙ୍କର ଆତ୍ମସମର୍ପଣ। ଏପର୍ଯ୍ୟନ୍ତ ତିନି ଅଟକ। ଜଣେ ସାମ୍ବାଦିକ ଥିବା ସୂଚନା। ପଚରାଉଚରା ପାଇଁ ଭୁବନେଶ୍ୱରରୁ ଗଲା ଟିମ୍। ଏବଂ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ପକ୍ଷ ରଖିଲେ ଆର୍ୟନଙ୍କ ଓକିଲ। ଡ୍ରଗ୍ସ ମିଳିନଥିଲେ ବି ଷଡ଼ଯନ୍ତ୍ରରେ ଆର୍ୟନ ସାମିଲ ଥିବା ଜବାବ ରଖିଛି ଏନ୍ସିବି।